ଯଦି ଆପଣମାନେ ଏବେ ଯାଏଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ସେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ନମସ୍କାର, ମୁଁ ଅଞ୍ଜଳି, ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲ ଅଞ୍ଜଳିସ୍ କିଚେନ୍ ଡାଏରୀକୁ। ଏବେ ସମର ସିଜନ୍ ଚାଲିଛି ଆଉ ସମର ସିଜନରେ ସମସ୍ତଙ୍କୁ କୋଲ୍ଡ ଡ୍ରିଙ୍କସ୍, ମିଲ୍କ ସେକ୍ ଆଉ ଆଇସ୍କ୍ରିମ୍ ଖାଇବା ପାଇଁ ବହୁତ ହି ଭଲ ଲାଗିଥାଏ। ତ ସେଥିପାଇଁ ମୁଁ ଆଜି ନେଇ ଆସିଛି ପୋମୋଗ୍ରାନେଟ୍ ମିଲ୍କ୍ ସେକ୍। ପୋମୋଗ୍ରାନେଟ୍ ମିଲ୍କ୍ ସେକ୍ ବହୁତ ହି ଇଜିଲି ଘରେ ବନିଯାଏ ଆଉ ଏଇଟା ଛୁଆମାନଙ୍କୁ ବହୁତ ହି ପସନ୍ଦ ପିଇବା ପାଇଁ। ତ ଚାଲନ୍ତୁ ଆଜି ରେସିପି ଷ୍ଟାର୍ଟ କରିନେବା।
ପୋମୋଗ୍ରାନେଟ୍ ମିଲ୍କ୍ ସେକ୍ ବନେଇବା ପାଇଁ ମୁଁ 2 କପ୍ ଡାଳିମ୍ବ ନେଇଛି, 10ଟି ଆଇସ୍ କ୍ୟୁବ୍ସ, ଚିନି 3 ବଡ଼ ଚାମଚ, 2 ସ୍କୁପ୍ ଭ୍ୟାନିଲା ଆଇସ୍କ୍ରିମ୍, ପୁରା ଥଣ୍ଡା କ୍ଷୀର ନେଇଛି 1 କପ୍। ଏବେ ଗୋଟେ ବ୍ଲେଣ୍ଡିଂ ଜାର୍ ନେଇଛି, ସେଥିରେ ଏଇ ଡାଳିମ୍ବକୁ ଦେଇଦେବି। ଏବେ ଡାଳିମ୍ବକୁ ଭଲସେ ଆମର ପୁରା ଫାଇନ୍ ପେଷ୍ଟ ବନେଇ ନେବା। ତ ମୁଁ ଚେକ୍ କରୁଛି, ଏବେ ଯାଏଁ ଭଲସେ ହେଇନି, ଆଉ ଟିକେ ୟାକୁ ଗ୍ରାଇଣ୍ଡ କରିନେବା। ତ ଏ ଦେଖନ୍ତୁ, ଇଏ ଆମର ପୁରା ଡାଳିମ୍ବ ପ୍ୟୁରି ରେଡ଼ି ଅଛି। ଏବେ ୟାକୁ ମୁଁ ଷ୍ଟ୍ରେନ୍ କରିନେବି। ଷ୍ଟ୍ରେନ୍ କରିବା ପାଇଁ ମୁଁ ଗୋଟେ ଷ୍ଟ୍ରେନର୍ ନେଇଛି। ଆପଣ ଚାହିଁଲେ କୌଣସି ଜାଲି ୟା ଛଣା ଏମିତି ନେଇପାରିବେ। ଡାଳିମ୍ବରେ ଏଇ ଯେଉଁ ଖଦଡ଼ ଅଂଶ ଥାଏ, ୟାକୁ କାଢ଼ିଦେବେ। ଯଦି ଏଇଟା ରହିଲା, ଆମେ ପିଇଲା ବେଳେ ଏଇଟା ପାଟିରେ ଲାଗିଥାଏ ଆଉ ଟେଷ୍ଟ ବହୁତ ଖରାପ ଲାଗିଥାଏ। ତ ସେଇପାଇଁ ମୁଁ ୟାକୁ ବାହାର କରିନେଉଛି। ଦେଖନ୍ତୁ, ଆମର ଏତିକି ଖଦଡ଼ ଅଂଶ ବାହାରିଲା। ଏବେ ଏ ପ୍ୟୁରିକୁ ମୁଁ ସାଇଡ଼୍ରେ ରଖିଦେଉଛି। ଏବେ ମୁଁ ସେଇ ସେମ୍ ବ୍ଲେଣ୍ଡିଂ ଜାର୍ରେ ଇଏ 1 କପ୍ କ୍ଷୀର ଦେଇଦେଉଛି। ମୁଁ ମେଜରିଂ କପ୍ରେ ନେଇଛି। ଏବେ ଡାଳିମ୍ବ ପ୍ୟୁରିକି ଦେଇଦେଉଛି। ଚିନି ମୁଁ 3 ବଡ଼ ଚାମଚ ନେଇଛି, ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ଏବେ ଆଇସ୍ କ୍ୟୁବ୍ସ ଦେଉଛି ଆଉ କିଛି ଗାର୍ନିସିଂ ପାଇଁ ରଖିବି। ଏବେ ୟାକୁ ଭଲସେ ବ୍ଲେଣ୍ଡ କରିନେବା। ତ ଏବେ ଏଥିରେ ଯେଉଁ ଭ୍ୟାନିଲା ଆଇସ୍କ୍ରିମ୍ ଥିଲା, ମୁଁ ତାକୁ ଦେଇଦେଉଛି। ଦେଖନ୍ତୁ, ଆମର ଭ୍ୟାନିଲା ଆଇସ୍କ୍ରିମ୍ ପୁରା ମେଲ୍ଟ ହେଇଗଲାଣି। ତ ଏବେ ଏଇ ଭ୍ୟାନିଲା ଆଇସ୍କ୍ରିମ୍କୁ ମୁଁ ଦେଇଦେଲି ଆଉ ଆକୁ ଭଲସେ ଆଉ ଥରେ ବ୍ଲେଣ୍ଡ କରିନେବା। ପୋମୋଗ୍ରାନେଟ୍ ମିଲ୍କ୍ ସେକ୍ ପୁରା ରେଡ଼ି ହେଇଗଲା, କେତେ ଫ୍ଲଫି ବନିଛି। ଏବେ ୟାକୁ ମୁଁ ସର୍ଭ କରିବି। ସର୍ଭ କରିବା ପାଇଁ ମୁଁ ଦୁଇଟା ମ୍ୟାସନ୍ ଜାର୍ ନେଇଛି ଆଉ ସେଥିରେ ଆଇସ୍ କ୍ୟୁବ୍ସ ଦେଉଛି ଆଉ ତାପରେ ମୁଁ ଏ ମିଲ୍କ୍ ସେକ୍ ଦେଇଦେଉଛି। ଏବେ ମୋର ଦେଖିପାରୁଥିବେ, ଟିକେ କମ୍ ହେଇଗଲା, ତ ମୁଁ ଏବେ ଗୋଟେ ସେମ୍ ଜାର୍ରେ ଦେଇଦେଉଛି ଆଉ ଲାଷ୍ଟକୁ ଏଇ ଯେଉଁ ଫ୍ଲଫି ଫ୍ଲଫି ଫେଣ ବଞ୍ଚିଥିଲା, ମୁଁ ତାକୁ ଦେଇଦେଉଛି ଉପରେ। ତ ଇଏ ଆପଣ ଏନ୍ଜୟ କରନ୍ତୁ ଇଏ ଥଣ୍ଡା ଥଣ୍ଡା ପୋମୋଗ୍ରାନେଟ୍ ମିଲ୍କ୍ ସେକ୍।
ଯଦି ଆପଣମାନେ ଏବେ ଯାଏଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଉପରେ ଆସୁଥିବା ଏଇ ମୋ ଫେସ୍ ଆଇକନ୍ରେ କ୍ଲିକ୍ କରିକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ମଧ୍ୟ କ୍ଲିକ୍ କରିନିଅନ୍ତୁ, ତାକି ମୁଁ ଯେଉଁ ବି ନ୍ୟୁ ଭିଡ଼ିଓ ବନେଇବି, ଆପଣଙ୍କୁ ପ୍ରଥମେ ତାର ନୋଟିଫିକେସନ୍ ମିଳିଯିବ। ମୋ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ।